ଜଳପରି ଯେମିତି ସେ ଥୁଣ୍ଟା ଆମ୍ବ ଗଛ ପାଖରେ ପହଞ୍ଚିଛି, ଠିକ ସେଇ ସମୟରେ ସେ ଡାହାଣୀ ସେ ଗଛରୁ ବାହାରିଲା ଓ ଜଳପରୀକୁ ମାରିବାକୁ ଗଲା। ଦେଖୁ ଦେଖୁ ଡାହାଣୀ ଜଳପରୀ ଉପରେ ବସିଗଲା ଓ ତା ମୁଣ୍ଡକୁ ଜୋରେ ଚାପିକି ଧରିଲା, ତାକୁ ଜମାରୁ ଛାଡ଼ିଲାନି। ଠିକ ସେଇ ସମୟରେ ଜଳପରୀ ତାର ଶକ୍ତି ଦ୍ୱାରା ଜୋରେ ଘିରି ଘିରି ହେଇ ବୁଲିବାକୁ ଲାଗିଲା। ଅଚାନକ ଡାହାଣୀର ମୁଣ୍ଡ ବୁଲେଇ ଦେଲା। ସେଇଠାରେ ହିଁ ଡାହାଣୀ ତଳେ ଗଳି ପଡ଼ିଲା। ଅନେକ ଦିନ ତଳର କଥା, ଥରେ ମଜୁନୁ ନାମକ ଗୋଟିଏ ପିଲା ତାର ପ୍ରେମିକା ଲେଲାକୁ ଧରି ଏକ ଜଙ୍ଗଲ ମଝିକୁ ଆତ୍ମହତ୍ୟା କରିବାକୁ ଗଲା। ଲେଲା ମଜୁନୁ ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲେ। ହେଲେ ମଜୁନୁର ଘରେ ଲେଲାକୁ ବୋହୂ କରିବା ପାଇଁ କେହି ବି ରାଜି ନଥିଲେ। ସେଥିଲାଗି ସେମାନେ ଦୁଇ ଜଣ ଚିନ୍ତା କଲେ ସେ ଜଙ୍ଗଲ ଭିତରକୁ ଯାଇ ଆତ୍ମହତ୍ୟା କରିବେ, ଯେମିତି କେହି ବି ଜାଣିବେନି। ଦୁଇ ପ୍ରେମିକ କାନ୍ଦି କାନ୍ଦି ଜଙ୍ଗଲ ମଝିରେ ଥିବା ଗୋଟିଏ ଥୁଣ୍ଟା ଆମ୍ବ ଗଛ ପାଖକୁ ଗଲେ ଓ ସେ ଆମ୍ବ ଗଛ ପାଖରେ ପହଞ୍ଚିଛନ୍ତି କି ନାହିଁ, ଠିକ ସେଇ ସମୟରେ ମଜୁନୁ ତାର ପ୍ରେମିକା ଲେଲାକୁ କହିଲା, ଲେଲା, ମତେ କାହିଁ କିଛି ଠିକ ଲାଗୁନି। ଆମେ ଦୁଇ ଜଣ ଆତ୍ମହତ୍ୟା କରିବାଟା ଠିକ ହବନି, କାରଣ ଆମ ଘରେ ମୋ ବାପା ମା ମତେ ବହୁତ ଭଲ ପାଆନ୍ତି। ଯଦି ମୁଁ ମରିଯିବି ତ ସେମାନେ ବି ମତେ ଝୁରି ଝୁରି ମରିଯିବେ। ମୁଁ ତ ତମ ବାପା ମାଙ୍କୁ ଜାଣିନି, ମୋ ବାପା ମାଙ୍କ ପରି ତମ ବାପା ମା ବି ତମକୁ ବହୁତ ଭଲ ପାଉଥିବେ। ନିଜକୁ ମାରିଦବାଟା ଠିକ ହବନି, ତେଣୁ ଚାଲ ଆମେ ଏଠୁ ପଳାଇବା। ମଜୁନୁ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଲେଲା ଅଦ୍ଭୁତ ପ୍ରକାରର ହସିବାକୁ ଲାଗିଲା। ହଠାତ୍ ଲେଲା ଏହିପରି ହସୁଥିବା ବେଳେ ଠିକ ସେଇ ସମୟରେ ତାର ସୁନ୍ଦର ଚେହେରାଟି ଏକ ଭୟାନକ ଡାହାଣୀ ରୂପରେ ପରିଣତ ହୋଇଗଲା। ହଠାତ୍ ଲେଲାର ଏଭଳି ଚେହେରାକୁ ଦେଖି ମଜୁନୁ ବହୁତ ଡରିଗଲା, କାରଣ ମଜୁନୁ ଜାଣିନଥିଲା ଯେ ସେ ଯାହାକୁ ସୁନ୍ଦରୀ ଲେଲା ବୋଲି ଭାବୁଥିଲା ସେ ସତରେ ଗୋଟିଏ ମଣିଷ ନଥିଲା, ସେ ଗୋଟିଏ ବହୁରୂପୀ ଡାହାଣୀ ଥିଲା। ସେ ଭେଷ ବଦଳାଇ ସୁନ୍ଦର ସୁନ୍ଦର ପିଲାମାନଙ୍କୁ ତା ପ୍ରେମ ଜାଲରେ ଫସଉଥିଲା ଓ ସେମାନଙ୍କୁ ଇମୋସନାଲ କରି ସେ ଥୁଣ୍ଟା ଆମ୍ବ ଗଛ ପାଖକୁ ଆଣୁଥିଲା ଓ ସେ ଆମ୍ବ ଗଛରେ ରସି ଦେଇ ସେଇମାନଙ୍କୁ ମାରି ଦଉଥିଲା।
ପଳେଇବୁ ତୁ, ପଳେଇବୁ, ତତେ ମୁଁ ଏ ଆମ୍ବ ଗଛରେ ଓହଳାଇ ଅଲବଲ କରି ମାରିବି।
ଡାହାଣୀ ଏହା କହି ସେଇଠାରେ ମଜୁନୁକୁ ସେ ଆମ୍ବ ଗଛରେ ଫାଶୀ ଦେଇ ମାରିଦେଲା। ଏମିତି କିଛି ଦିନ ବିତିଗଲା। ଥରେ ଗୋଟିଏ ଭାଲୁ ଓ ତାନ୍ତ୍ରିକ କାଉ ମିଶିକି ସେ ଥୁଣ୍ଟା ଆମ୍ବ ଗଛ ବାଟ ଦେଇ ଯାଉଥିଲେ। ସେମାନେ ଯାଉ ଯାଉ ହଠାତ୍ ତାନ୍ତ୍ରିକ କାଉ ସେ ଆମ୍ବ ଗଛ ପାଖରେ ଅଟକିଗଲା ଓ ଭାଲୁକୁ କହିଲା,
ଇଏ ଭାଲୁ ଭାଇନା, ଏଇଠି ଟିକେ ରୁହ। ଏଠି କାଇଁ ମତେ ଅବାଗିଆ ଅବାଗିଆ ଲାଗୁଛି। ଯାହା ଲାଗୁଛି ଏଠି କିଏ ଗୋଟିଏ ଅଛି। ରୁହ ରୁହ, ମୁଁ ମୋ ମନ୍ତ୍ର ବଳରେ ଟିକେ ଧ୍ୟାନ କରି ଦେଖେ।
ଏହା କହି ତାନ୍ତ୍ରିକ କାଉ ମନ୍ତ୍ର ପାଠ କରି ଧ୍ୟାନ କରିବାକୁ ଲାଗିଲା। ଠିକ ସେଇ ସମୟରେ ସେ ଧ୍ୟାନରେ ଦେଖିଲା ତା ପଛପଟେ କିଏ ଗୋଟିଏ ଠିଆ ହୋଇଛି ଓ ମୁରୁକି ମୁରୁକି ହସିକି ତାକୁ ଡାକୁଛି। ଏହା ଦେଖି ତାନ୍ତ୍ରିକ କାଉ ବହୁତ ଡରିଗଲା ଓ ପଛକୁ ବୁଲି ଦେଖିଲା ଦୁଇଟି ନର କଙ୍କାଳ ସେ ଗଛରେ ଝୁଲୁଛି। ଏହା ଦେଖି କାଉ ଓ ଭାଲୁ ବହୁତ ଡରିଗଲେ। ହଠାତ୍ ଭାଲୁ କାଉକୁ କହିଲା, ଆରେ ତାନ୍ତ୍ରିକ କାଉ, ଏଠି କଣ ନର କଙ୍କାଳ ଓହଳିଛି? ଯାହା ଲାଗୁଛି ଏ ଦୁଇ ନର କଙ୍କାଳ ଦୁଇଟି ମଣିଷର। ଏଠି ଠିଆ ହବାଟା ଠିକ ହବନି। ଆମକୁ ସନ୍ଧ୍ୟା ହବା ପୂର୍ବରୁ ଘରେ ପହଞ୍ଚିବାକୁ ପଡିବ, ନହେଲେ ଏ ମଣିଷର କଙ୍କାଳ କେତେବେଳେ ଯେ ଭୂତରେ ପରିଣତ ହୋଇଯିବ କେହି କହିପାରିବେନି। ଭାଲୁର କଥା ଶୁଣି କାଉ ତାନ୍ତ୍ରିକ କହିଲା,
ଆରେ ନାଇଁ ନାଇଁ ଭାଲୁ ଭାଇନା, ତମେ ଏମିତି ଛେରୁଆଙ୍କ ପରି ହୁଅନି। ମତେ ଆତ୍ମାକୁ ମୁକ୍ତ କରିବାର ଅଛି। ଏ ଆତ୍ମା ଜମାରୁ ଶାନ୍ତି ନାହିଁ। ତାକୁ ଆମେ ମୁକ୍ତ କରିଦେଲେ ସେ ଶାନ୍ତିରେ ସ୍ୱର୍ଗକୁ ପଳେଇବ।
ତାନ୍ତ୍ରିକର କଥା ଶୁଣି ଭାଲୁ ଆହୁରି ଡରିବାକୁ ଲାଗିଲା। ତେଣୁ ସେ ତାନ୍ତ୍ରିକ କଥା ନ ମାନି ସେଠାରୁ ଦୌଡ଼ି ଘରକୁ ପଳେଇଗଲା। ହେଲେ ସେ ତାନ୍ତ୍ରିକ କାଉ ଏକୁଟିଆ ସେଠାରେ ରହିଲା ଓ ସେ ଡାହାଣୀକି ଡାକିକି କହିଲା,
ଆରେ ପାରୁଛୁ ମତେ? ମୁଁ ହଉଛି ଏ ଜଙ୍ଗଲର ସବୁଠୁ ବଡ ତାନ୍ତ୍ରିକ। ମୋ କଥା ମାନେ, ଏ ଜଙ୍ଗଲ ଛାଡି ଚାଲିଯା। ଯଦି ତୁ ମୁକ୍ତ ହବାର ଅଛୁ, ତେବେ ମୋ ପାଖକୁ ଆସେ, ମୁଁ ତୋ ଆତ୍ମାକୁ ଶାନ୍ତି କରେଇଦେବି। ଓମ୍ ଚାମୁଣ୍ଡାୟ ଚାମୁଣ୍ଡାୟ ସ୍ୱାହା ସ୍ୱାହା।
ଏହା କହି ତାନ୍ତ୍ରିକ କାଉ ସେ ଥୁଣ୍ଟା ଗଛ ଉପରକୁ ମନ୍ତ୍ର ପାଣି ଛିଞ୍ଚିବାକୁ ଲାଗିଲା। ଠିକ ସେଇ ସମୟରେ ସେ ଥୁଣ୍ଟା ଗଛଟି ତାନ୍ତ୍ରିକ କାଉକୁ କହିଲା,
ଆରେ ତାନ୍ତ୍ରିକ, ଯଦି ତୁ ବଞ୍ଚିବାକୁ ଚାହୁଁଛୁ ତେବେ ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ସେ ଡାହାଣୀ ମୋ ଭିତରେ ରହୁଛି, ଏବେ ସିଏ ନିଦରେ ଶୋଇଛି। ଯଦି ତା ନିଦ ଭାଙ୍ଗିଯିବ ତେବେ ସେ ତତେ ବି ମାରିଦବ।
ଥୁଣ୍ଟା ଆମ୍ବ ଗଛର କଥା ଶୁଣି ତାନ୍ତ୍ରିକ କାଉ ହସିବାକୁ ଲାଗିଲା ଓ ସେ ଥୁଣ୍ଟା ଆମ୍ବ ଗଛକୁ ଉପହାସ କରି କହିଲା, ଆରେ ହେ ମଲା ଗଛ, ତୋର ତ ଜୀବନ ଆଉ ନାହିଁ, ତୁ କାଇଁ ବକ ବକ ହଉଛୁ? ତୁ ମୋ ଶକ୍ତିକୁ ଜାଣିନୁ। କେତେ ବଡ ବଡ ଭୂତକୁ ମୁଁ ସାବାଡ କରିଛି, ଆଉ ଇଏ ତ ଗୋଟିଏ ସାମାନ୍ୟ ଡାହାଣୀ। ଆକୁ ମୁଁ ଆଜି ଯେମିତି ବି ହଉ ପାନେ ଦେବି। ଓମ୍ ତନ୍ତ୍ରାୟମ ତନ୍ତ୍ରାୟମ ସ୍ୱାହା, ଓମ୍ ଭୂଷୁଣ୍ଡାୟ ଭୂଷୁଣ୍ଡାୟ ସ୍ୱାହା, ଓମ୍ ଭୁକ୍ଳାୟ ଶୁକ୍ଳାୟ ସ୍ୱାହା। ତାନ୍ତ୍ରିକ କାଉ ଏହିପରି ଜୋରେ ଆବାଜ କରି ମନ୍ତ୍ର ପାଠ କରୁଥାଏ। ଠିକ ସେଇ ସମୟରେ ତାନ୍ତ୍ରିକର ଆବାଜ ଶୁଣି ସେ ଡାହାଣୀର ନିଦ ଭାଙ୍ଗିଗଲା ଓ ଡାହାଣୀ ଗଛ ଭିତରେ ଥାଇ ନିଜର ରୂପ ବଦଳାଇ ଗୋଟିଏ ସୁନ୍ଦରୀ କନ୍ୟାରେ ପରିଣତ ହୋଇଗଲା ଓ ସେ ଗଛ ବାହାରକୁ ଆସି କାଉ ତାନ୍ତ୍ରିକକୁ ଦେଖାଦେଲା ଓ କହିଲା,
ଆରେ କାଉ ଭାଇନା, ତମେ ଏଠି କଣ ବାରୁ ବାରୁ ହଉଛ? ତମ ପାଟି ଶୁଣି ମୋ ନିଦ ଭାଙ୍ଗିଗଲା। କଣ ହେଇଛି କାଉ ଭାଇନା, ଏଠି ତୁମେ କଣ କରୁଛ?
ସେ ସୁନ୍ଦରୀ ଝିଅଟିର କଥା ଶୁଣି ତାନ୍ତ୍ରିକ କାଉ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ମନେ ମନେ ଭାବିଲା,
ଆରେ ଇଏ କଣ? ମୁଁ ତ ଭାବିଥିଲି ଏ ଗଛ ଭିତରେ ପିଶାଚିନୀ ଅଛି, ଆଉ ଏ ଗଛ ମଧ୍ୟ କହୁଥିଲା ତା ଭିତରେ ପିଶାଚିନୀ ରହୁଛି। ହେଲେ ଏ ଗଛ ଭିତରୁ ତ ସୁନ୍ଦରୀ କନ୍ୟାଟିଏ ବାହାରିଲା। ଏତେ ସୁନ୍ଦର କନ୍ୟାଟି କଣ ପିଶାଚିନୀ ହେଇଥିବ? ନା ନା, ମତେ କାହିଁ ବିଶ୍ୱାସ ହଉନି।
ଏହା ଭାବି ତାନ୍ତ୍ରିକ କାଉ କହିଲା,
ଆଲୋ ମା, ଆଲୋ, ଏ ଗଛରେ ଗୋଟିଏ ପିଶାଚିନୀ ରହୁଛି। ତୁ କେମିତି ଏ ଗଛ ଭିତରେ ରହୁଛୁ? ତତେ କଣ ଡର ଲାଗୁନି? ଦେଖୁନୁ, ଏ ଗଛ ଉପରେ ଦୁଇଟି କଙ୍କାଳ ଝୁଲୁଛି, ଆଉ ଏ ଆମ୍ବ ଗଛ ବି କହୁଥିଲା ତା ଭିତରେ ଗୋଟିଏ ଡାହାଣୀ ରହୁଛି।
ହଠାତ୍ ସେ ଚାଲାକ ଡାହାଣୀ ତାନ୍ତ୍ରିକ କାଉର କଥା ଶୁଣି ହସିକି କହିଲା,
ଆରେ କାଉ ଭାଇନା, ତମର ଯଦି ମୋ କଥାକୁ ବିଶ୍ୱାସ ହଉନି, ତମେ ମୋ ଘର ଭିତରକୁ ଆସ, ମୁଁ ତୁମକୁ ମୋ ଘର ବୁଲେଇକି ଦେଖେଇବି। ମୋ ଘରେ କେହି ବି ଡାହାଣୀ ନାହାନ୍ତି, ଆଉ ଏ କଙ୍କାଳ ଦୁଇଟିକୁ ମୁଁ ଏ ଗଛରେ ଝୁଲେଇଛି, କାରଣ ରାତି ହେଲେ ଏ ଜଙ୍ଗଲରେ ପ୍ରବଳ ଚୋର ବୁଲୁଛନ୍ତି। ଯଦି ଚୋରମାନେ ମୋ ଘରକୁ ଚୋରି କରିବାକୁ ଆସିବେ, ଏ କଙ୍କାଳକୁ ଦେଖିକି ଡରି ପଳେଇବେ।
କାଉ ତାନ୍ତ୍ରିକ ସେ ଝିଅର କଥା ଶୁଣି ତା କଥାରେ ଭାସିଗଲା ଓ ତା କଥା ମାନି ତା ପଛେ ପଛେ ତା ଘର ଦେଖିବାକୁ ଗଲା। ଯେମିତି ତାନ୍ତ୍ରିକ କାଉ ସେ ଗଛ ଭିତରକୁ ଯାଇଛି, ସେ ଝିଅଟି ଗୋଟିଏ ଡାହାଣୀରେ ପରିଣତ ହୋଇଗଲା ଓ ସେଇଠାରେ ହିଁ ସେ ତାନ୍ତ୍ରିକ କାଉକୁ ବନ୍ଦୀ କରିଦେଲା। ତାନ୍ତ୍ରିକ କାଉ ଯେତେ ଚେଷ୍ଟା କଲା ସେ ଗଛ ବାହାରକୁ ବାହାରିବା ପାଇଁ, ଆଉ ବାହାରି ପାରିଲା ନାହିଁ। ତା ପରଦିନ ସକାଳୁ ସକାଳୁ ମୁନା ଟୁନା ନାମକ ଦୁଇ ଭାଇ ଗୋଟିଏ କେକ୍ ଧରି ସ୍କୁଲକୁ ଯାଉଥିଲେ, କାରଣ ସେଦିନ ତାଙ୍କ ସାରଙ୍କ ଜନ୍ମଦିନ ଥିଲା। ସେମାନେ ସେ ଥୁଣ୍ଟା ଆମ୍ବ ଗଛ ରାସ୍ତା ଦେଇ ଯାଉଥାନ୍ତି। ହଠାତ୍ ଯାଉ ଯାଉ ମୁନାକୁ କିଏ ଗୋଟିଏ ଚିଲେଇବାର ଶବ୍ଦ ଶୁଣାଗଲା। ହଠାତ୍ ମୁନା ସେଠାରେ ଅଟକି ଯାଇ ସେ ଥୁଣ୍ଟା ଆମ୍ବ ଗଛ ପାଖକୁ ଗଲା ଓ ସେ ଆମ୍ବ ଗଛରେ କାନ ଡେରିଲା। ମୁନା ଯେମିତି ସେ ଆମ୍ବ ଗଛରେ କାନ ଡେରିଛି, ଠିକ ସେଇ ସମୟରେ ସେ ଡାହାଣୀ ମୁନାକୁ ସେ ଗଛ ଭିତରକୁ ଟାଣି ନେଲା। ଏହା ଦେଖି ଟୁନା ବହୁତ ଡରିଗଲା। ସେ କଣ କରିବ କିଛି ବୁଝିପାରୁନଥିଲା। ଠିକ ସେଇ ସମୟରେ ସେ ଥୁଣ୍ଟା ଆମ୍ବ ଗଛ ଉପରେ ବହୁତ ପ୍ରକାରର କେକ୍ ଫଳିଲା ଓ ସେ ଡାହାଣୀ ଶୂନ୍ୟରେ ଟୁନାକୁ ସେ କେକକୁ ଖାଇବା ପାଇଁ କହିଲା ଓ ତାକୁ ସେ ଗଛ ପାଖକୁ ଡାକିଲା।
ଆରେ ବାପା, ଏ ଗଛ ପାଖକୁ ଆ, ଏ ଗଛ ଉପରେ ଦେଖେ କେତେ ସୁନ୍ଦର ସୁନ୍ଦର କେକ୍ ଫଳିଛି। ଆ ଆ ବାପା, ଜମାରୁ ଡରନି, ତୋ ଭାଇ ମୋ କୋଳରେ ବସିଛି।
ଆଉ କେକ୍ ଖାଉଛି। ତୁ ବି ଆ, ମୁଁ ତତେ ମୋ କୋଳରେ ବସେଇ କେକ୍ ଖାଇବାକୁ ଦେବି।
ଏହା ଶୁଣି ଟୁନା ବହୁତ ଡରିଗଲା। ସେ ଆଉ ଡେରି ନକରି ସେଠାରୁ ଦୌଡ଼ି ପଳେଇ ଆସିଲା ଓ ଦୌଡ଼ି ଦୌଡ଼ି ଯାଇ ଜଙ୍ଗଲ ମଝିରେ ଥିବା ଏକ ପୋଖରୀ କୂଳରେ ବସି କାନ୍ଦିବାକୁ ଲାଗିଲା। ଠିକ ସେଇ ସମୟରେ ଗୋଟିଏ ଜଳପରୀ ସେ ପୋଖରୀରୁ ବାହାରିଲା ଓ ଟୁନାକୁ କହିଲା,
ଆରେ ବାପା, ତୁ କଣ ପାଇଁ କାନ୍ଦୁଛୁ? ତୋର କଣ ହେଇଛି?
ହଠାତ୍ ଜଳପରୀକୁ ଦେଖି ଟୁନା ସବୁ କଥା ସେ ଜଳପରୀକୁ କହିଲା। ଜଳପରୀ ଟୁନାର କଥା ଶୁଣି ସବୁ ବୁଝିପାରିଲା ଓ ସେ ଟୁନା ପଛେ ପଛେ ସେ ଥୁଣ୍ଟା ଆମ୍ବ ଗଛ ପାଖକୁ ଗଲା। ଜଳପରୀ ଯେମିତି ସେ ଥୁଣ୍ଟା ଆମ୍ବ ଗଛ ପାଖରେ ପହଞ୍ଚିଛି, ଠିକ ସେଇ ସମୟରେ ସେ ଡାହାଣୀ ସେ ଗଛରୁ ବାହାରିଲା ଓ ଜଳପରୀକୁ ମାରିବାକୁ ଗଲା। ଦେଖୁ ଦେଖୁ ଡାହାଣୀ ଜଳପରୀ ଉପରେ ବସିଗଲା ଓ ତା ମୁଣ୍ଡକୁ ଜୋରେ ଚାପିକି ଧରିଲା, ତାକୁ ଜମାରୁ ଛାଡ଼ିଲାନି। ଠିକ ସେଇ ସମୟରେ ଜଳପରୀ ତାର ଶକ୍ତି ଦ୍ୱାରା ଜୋରେ ଘିରି ଘିରି ହେଇ ବୁଲିବାକୁ ଲାଗିଲା। ଅଚାନକ ଡାହାଣୀର ମୁଣ୍ଡ ବୁଲେଇ ଦେଲା। ସେଇଠାରେ ହିଁ ଡାହାଣୀ ତଳେ ଗଳି ପଡ଼ିଲା। ତାପରେ ଜଳପରୀ ତାର ଯାଦୁଇ ପେଣ୍ଡୁରେ ସେ ଡାହାଣୀକୁ ପୂରେଇ ଦେଲା ଓ ତାକୁ ତା ସହିତ ସେ ପୋଖରୀ ଭିତରକୁ ନେଇଗଲା। ତାପରେ ସେ ତାନ୍ତ୍ରିକ କାଉ ଓ ମୁନା ଚଢ଼େଇ ସେ ଗଛରୁ ବାହାରିଲେ ଓ କିଛି ଦିନ ଭିତରେ ସେ ଥୁଣ୍ଟା ଆମ୍ବ ଗଛରେ ପୁଣି ଥରେ ପତ୍ର ଓ ଫଳ ଫଳିବାକୁ ଲାଗିଲା।